Everyone, welcome to our channel Arjan. ଆଜି ମୁଁ ଅଛି ମୋର ଭଗିନୀ ସହିତ, କଳିହୁଡ଼ି ଭଗିନୀ ସହିତ। ଦେଖିଲେ ଦେଖିଲେ ତ, ହାତ ଗୋଡ଼ ବି ଚାଲିଛି ତାର। ତ ଆମେ ଦି ଜଣ ଆମେ ଦି ଜଣ ଆସିଥିଲୁ।
ଯେମିତି ତୋର ପାର୍ଟି ଚାଲେ।
ସିଏ ଆକ୍ଚୁଆଲି ମୋ ପାଇଁ ଗୋଟେ ଡ୍ରେସ୍ ନେଇଥିଲା, ତ ମୋତେ ପସନ୍ଦ ଆସିଲାନି। ଆମେ ଏକ୍ସଚେଞ୍ଜ କରିବା ପାଇଁ ଆସିଲୁ।
ପସନ୍ଦ ଆସିଲା ଗନ୍ଧିଆ ଗନ୍ଧିଆ ଚଏସ୍ ତାର, ଗାଉଁ ଚଏସ୍।
Shut up. ତ ଆମେ
ଏଇଟା ବି ସେ ମୋର ହିଁ ପିନ୍ଧୁଛି ଆଉ ମୁଁ ତାର ପିନ୍ଧୁଛି।
ହଁ, ଓରିୟନ ମଲରେ।
Exchange offer.
ଟିକେ ରହ। ଆମେ ଅଛୁ ଓରିୟନ ମଲରେ ଆଉ ଅବିକା ଏଇଠୁ ଆମର ଡ୍ରେସ୍ର ଏକ୍ସଚେଞ୍ଜ ସରିଗଲା, ଆମେ ଯାଉଛୁ ଅବିକା ସିଉଡ୍ ମଲ୍, ସେଣ୍ଟ୍ରାଲ ମଲ୍।
Seawood Mall.
ତ let's see, let's go. ଆମେ ଆସି ପହଞ୍ଚିଗଲୁ ସି ଉଡ୍ ଗ୍ରାଣ୍ଡ ସେଣ୍ଟ୍ରାଲ ମଲ୍ରେ। ସୋ ଚାଲନ୍ତୁ ଭିତରକୁ ଯିବା। ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛୁ ଆମ ଫେଭରେଟ୍ ଷ୍ଟୋରରେ, ଯେଉଁଟାକି ହେଉଛି ୱେଷ୍ଟ ସାଇଡ଼୍। ଆଣ୍ଡ ମୁଁ ହାଲକା ଟିକେ ସପିଂ କରିସାରିଲିଣି। ଅବିକା ବିଲିଂ ପାଇଁକି ଆସିଲୁ ଆଣ୍ଡ ସିଏ ବି ସପିଂ କରିସାରିଲେଣି, କିନ୍ତୁ ଏଠି ଏତେ ଭେରାଇଟିଜ୍ ନଥିଲା। ସୋ ଆ ପରେ ଆମେ H&M ଯିବୁ।
ଭଲ ଲାଗେ। ଯୋଉ ସରି, ୱେବସାଇଟ୍ର। ଆକ୍ଚୁଆଲି ମୋତେ ୱେବସାଇଟ୍ର ବେଶୀ ସ୍ଲିପର୍ସ ଗୁଡ଼ାକ ବହୁତ ଭଲ ଲାଗେ। I don't know why, but ବହୁତ କ୍ୟୁଟ୍ ଲାଗେ, ବହୁତ ସୁନ୍ଦର ଲାଗେ।
ଏଇଟା ବି ବହୁତ cute ଅଛି।
ଦେଖୁନୁ କେତେ ସୁନ୍ଦର ସୁନ୍ଦର
ଏଇଟା ଧର ତ ତୁ, ମୁଁ ଦେଖେ ସେପଟେ।
ମୋତେ ଫୋନ୍ ଦେଇଦେଇକି ସେ ମ୍ୟାଡ଼ାମ୍ ତାଙ୍କର ସ୍ଲିପର୍ ଘାଣ୍ଟିବାରେ ବ୍ୟସ୍ତ ହେଲେଣି। ମୋତେ ଯେମିତିକି ମାନେ ଆର କଲେକ୍ସନ୍ ବହୁତ ହି ଭଲ ଲାଗେ ସ୍ଲିପର୍ସ। ମ୍ୟାଡ଼ାମକୁ ମୁଁ କହିଥିଲି, ଏଇଟା ଦେଖ, ଏଇପଟେ ଏଇଟା ବି ଭଲ ଲାଗୁଛି, ଦେଖ।
ବାକି
ଏଇଟା ଦେଖ, ଏଇ ଫ୍ଲାଟ୍ଟା।
ଦେଖିଥିଲି ଏଗୁଡ଼ା, ଅରବିନ୍ଦ ମନା କଲା, ନା ଭଲ ଲାଗୁନି।
ଅରବିନ୍ଦକୁ କିଛି ଜଣା ନାହିଁ। ଏଇ ଘିଅ କଲର୍ ଦେଖ, ବହୁତ ସୁନ୍ଦର ଲାଗୁଛି।
ବାକି ତାର ପରଟା ଭଲ ଲାଗୁଛି।
ପିଙ୍କଟା ନାଇସ୍, ପିଙ୍କ କଲର୍ ବି ଭଲ ଅଛି।
ଏଇଟା ମୁଁ
ଏଇଟା ପର୍ପଲ୍ ଅଛି। ମୁଁ ଏଇ ପିଙ୍କ ଭଲ ଲାଗୁଛି, ବ୍ଲାକ୍।
ମୋତେ ଏଇଟା ଭଲ ଲାଗିଲା। Is this nice?
ତ ସେ ତାଙ୍କର ସେଇଟା ନେଉଛନ୍ତି, ମୁଁ ଗୋଟେ ଭଲଟେ ଦେଖିଦିଏ। ସୋ ଆମର କିଣାକିଣି ସରିଲା ଆଉ ଜାଙ୍କ୍ଲିନ୍ ମ୍ୟାଡ଼ାମ୍ ତାଙ୍କର ବିଲିଂ କରିବାରେ ବ୍ୟସ୍ତ ଅଛନ୍ତି।
04। ତୋ ନମ୍ବର ବି ଶୁଣେଇଦେବୁ ନା କ'ଣ? इस नंबर पे है ना? ହଁ।
ତ ଅରବିନ୍ଦ ନମ୍ବର ନା ମୋର ବି ନିଶ୍ଚିତ।
ଆରେ, ସେ କରିକି ମୋ ନାଁ ଦେଇ ଦେଇଥିଲେ। ତାପରେ ମନେ ପଡ଼ିଲା ତାଙ୍କର ଲାଷ୍ଟରେ କି ଏସି ତୋ ନମ୍ବର ତ ଦେଇଥାନ୍ତି। ମୁଁ କହିଲି, କାହିଁ ତମ ନମ୍ବର ଦଉଥିଲ?
ନାଇସ୍।
ଆମେ ଆକ୍ଚୁଆଲି ବହୁତ ତରତରରେ ସେତେବେଳେ ଥିଲୁ ନା କିଣିବା ବେଳକୁ, ସେଥିଲାଗି। ଆକ୍ଚୁଆଲି ଅହମଦାବାଦରେ ଏଇଟା କରିଥିଲି।
ମୁଁ ଗୋଟେ ଏଇ ଜିନ୍ସ ନେଇଛି। ଏଇସବୁ ମୋ କଲେକ୍ସନ୍।
ପିନ୍ଧିଲେ ଲୋକ ଦେଖିପାରିବେ।
ୟା, ଆଉ ଗୋଟେ this one ମୋତେ ଭଲ ଲାଗିଲା ଏଇ ଜିନ୍ସ।
आपको एक न्यू बनाना है आपको, क्योंकि आपको
ଏଇ ଦୁଇଟା ଜିନ୍ସ ତାର, ତଳ ଦୁଇଟା ଜିନ୍ସ ମୋର। ଏବେ ଆମର ଏଇଠୁ ସରିଲା ପରେ ଆମେ H&M ଖୋଜି ଖୋଜି ଯିବୁ। H&Mରୁ ଟିକେ ସପିଂ କରିଦେବୁ। ଆମର କାମ ଧନ୍ଦା ଆଉ କିଛି ନାହିଁ, ଖାଲି ଡ୍ରେସ୍ କିଣିବା।
ମୋ ସ୍ୱାମୀକୁ କିଏ କହିଥିଲା କି ମୋତେ ଛାଡ଼ିକି ଓଡ଼ିଶା ଯିବାକୁ?
ଓ ମାଇ ଗଡ୍, କାହିଁ ସପିଂ କରିବାକୁ ଇଚ୍ଛା ନା। ସେ ଅରବିନ୍ଦକୁ ବହୁତ ମିସ୍ କରୁଛି ଆଉ ମୋ ସରିଯାଇଛି ଲିପ୍ ବାମ୍, ଯେଉଁଟାକି ମୁଁ ଏବେ ନେଇକି ଯିବି।
ପାଖରେ ତ ଅଛି ଗୋଟେ ନା ଏଇଟା?
ମୋ ପାଖରେ ନାହିଁ, ଏଇଟା ମୋର ଭଲ ଲାଗେ। ତୁ ଯଦି ଆଣିବୁ, ଆଉ ଗୋଟେ ପାଖରେ ଅଛି ଯାହା ବହୁତ ସାରା ଅଛି ଫ୍ଲେଭର, ବଟ୍ ମୋତେ ବବଲ୍ ଗମ୍ ଭଲ ଲାଗେ ୱେବସାଇଟ୍ର, ତ ମୁଁ ମୋତେ ଭଲ ଲାଗେ ତ ମୁଁ ନେଇପାରିବି।
ଖାଇଯିବୁ ଆଉ।
ଖାଇବି କାହିଁକି ତାକୁ ଓଠରେ ଲଗେଇବାକୁ ନେଉଛି। You are so stupid.
Bubble gum କହିଲା ନା, ତ ବବଲ୍ ଗମ୍ ତ ଖାଆନ୍ତି, ମୁଁ ଜାଣିଛି।
ଆହୁରି ବି ବହୁତ ଭଲ ଭଲ ଫ୍ଲେଭର ଅଛି ୱେବସାଇଟ୍ରେ, ଲିପ୍ ବାମ୍ କି ନେବାର ଥିବ। So we are late, so ମାନେ ଷ୍ଟୋର୍ ସବୁ ବନ୍ଦ ହେଲାଣି।
କିଣିଦେଲୁ ଏଠୁ ଯେ, ବାକି ଚାଲ ଜଲ୍ଦି।
H&M ବନ୍ଦ ହେଇଯିବ। ଆମକୁ ଖାଲି ଏଠି ଜିନ୍ସ ନେବାର ଅଛି ଆଉ ବହୁତ ସାରା ଜିନ୍ସ କିଣିବାର ଅଛି ଆଜି। ଜଲ୍ଦି।
ଆମେ ଦୌଡ଼ୁ। ଆଉ ଗୋଟେ ଏଇଟାରେ ବସିବୁ। ତୁ ତ ସିଂହ ଭାଙ୍ଗି ଦେଇକି ପଳେଇବୁ ତାର। ଯା, ତା ପଛପଟେ ବସ ଯା। ଚାଲିବେ H&M କୁ ଟାଉଟରି ମାରନି ଆସିକି। ଏଇଟା ଗୋଟେ ଏତେ ବଡ଼ ମଲ୍ ଯେ ଆମେ ଟିକେ H&M ପାଉନୁ।
ଖାଲି H&M ଖୋଜୁଛୁ, H&M round ମାରିଛୁ।
ମାନେ ଆମେ ରାଉଣ୍ଡ ମାରିଲା ଭିତରେ H&M store ବାଲା ଦୋକାନ ବନ୍ଦ ବନ୍ଦ କରିକି ପଳେଇଥିବେ ବୋଧେ।
ଏମିତିରେ ବି ଆମେ ବହୁତ ଲେଟ୍ରେ ଆସିଛୁ।
ନାଇଁ, ଆକ୍ଚୁଆଲି ଏଇଟା ହେଲା ଦୂର, ତ ଆମକୁ ସେଇଠିକି ଯିବାର ଥିଲା ନା। ଆଉ ତୁ ତ କୋଢ଼ିଆ ଶୋଇଥିଲୁ।
ତ କାଲି ଶୁକ୍ରବାର ଛୁଟି ଅଛି, ଆସିପାରିଥାନ୍ତେ। ତୁ ଯେମିତି ହେଲୁ ମାନେ ଆଜି ନ
ଆରେ, ମତେ ଲାଗିଲା କି ସେଇଟା ଫେରେଇ ଦେବା। ତାପରେ ମତେ ଆକ୍ଚୁଆଲି ବହୁତ ଜିନିଷ କିଣିବାକୁ ଇଚ୍ଛା ଥିଲା ନା, so I was so excited.
ତ ସେଇଟା ମୋ ପ୍ରୋବ୍ଲେମ୍, ସେଇଟା ତୋ ପ୍ରୋବ୍ଲେମ୍।
That's why. ତୋର ବି ପ୍ରୋବ୍ଲେମ୍।
ନା।
ତୋ ଯୋଗୁରୁ ଡେରି ହେଲା ମୁଁ।
ଶନିବାର ରବିବାର ବି ଥିଲା, ବୁଲି ପାରିଥାନ୍ତେ।
ଚାଲେ, ଶନିବାର ରବିବାର କିଏ ବୁଲନ୍ତି?
ମୁଁ ବୁଲେ, ତୁ ବି ବୁଲିବୁ।
ନୋ। ସୋ ଫାଇନାଲି ଏତେ ଚାଲିଲା ପରେ ମୋତେ H&M ମିଳିଗଲା।
ମାନେ ଏଇଟା କି ପ୍ରକାର ଖୁସି?
ଏଇଟା H&M ମିଳିଯିବାର ଖୁସି। ପଳା, ତୁ ଦୌଡ଼ିକି ପଳା। ତୁ କାହିଁ ଧୀରେ ଧୀରେ ଯାଉଛୁ? ଦୋକାନ ବନ୍ଦ କରୁଥିବେ, ତୁ କହ ରଖ ରଖ ବୋଲି। ତୁ ଦୌଡ଼ିକି ଯା।
ଦୌଡ଼ିକି କାଇଁ ଯିବେ?
କହ କହ, ଦୋକାନ ସଟର ପକେଇବେନି। ତୁ କହିଲେ କାଳେ ରଖିଦେବେ। Finally, let's go, let's go, bro. ଓହୋ ହୋ, ଏଠିକି ପଳେଇ ଆସିଲା ବେଳକୁ ଲାଗୁଛି ମୁଁ କୋଉଠିକି ଆସିଗଲି।
जन्नत मिल गया ना?
ଜନ୍ନତ। ଚାଲ, ଅବିକା ଟିକେ H&Mରୁ ସପିଂ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି ଆମେ କ'ଣ କ'ଣ ସପିଂ କଲୁ।
ଆମର ହେଇଗଲା ଦୁଇଟା ଜିନ୍ସ, ତାର ସେ ଗ୍ରୀନି ଗ୍ରୀନି, ଆଉ ମୋର ଟିକେ ଢୋଲା ହାଲକା ଡେନିମ୍, ମୋତେ ଯେଉଁଟା ଭଲ ଲାଗେ। Nice cover case.
ଭଲ ଖୁସିରେ ମୁଁ ଡେଇଁ ଡେଇଁକି H&M ପଳେଇଥିଲି, କିନ୍ତୁ ଏତେ କଲେକ୍ସନ୍ସ ବେଟର୍ ନଥିଲା।
ମୋ ହାତ ବିନ୍ଧିଲାଣି ୟାର ଧରି ଧରିକି। ସହଜେ ମୋର 2 ଦିନ ହେଲାଣି ପରିସ୍ଥିତି ଖରାପ ହାତର।
କିନ୍ତୁ ଏତେ ଭଲ କଲେକ୍ସନ୍।
କାଲି ଆସିବା ଲାଇଫଷ୍ଟାଇଲ୍।
ହଁ, ହେଲା। ଆକ୍ଚୁଆଲି ଭଲ ଲାଗିଲାନି, ମୋ ମନଟା ପୁରା ଦୁଃଖ ହେଇଗଲା। ଅବିକା ଭୋକ ଲାଗିଲାଣି, ଯାଇକି ଖାଇଦେବି କ'ଣ ଟିକେ।
ହଁ, ବହୁତ ଜୋର ଭୋକ ଲାଗିଲାଣି। କୋଉଠି ଖାଇବା?
ଚାଲ ଉପରକୁ ଦେଖିବା। H&M ଭଳିଆ ଚାଲ ଖାଇବା ବି ବୁଲି ବୁଲି ଖୋଜିବା।
ଆରେ ଖାଇବା ଦେ ରେ।
ଖାଇବା ତୁ ଏଠି ବସପଡ଼ ତଳେ, ଭିକ ମାଗ, ତତେ ଦେଇଦେବେ। ଆବେ ୟାର, କଭର ଷ୍ଟୋରି ବି ଥିଲା।
କାଲି କାଲି ଆସିବା, କିଛି ଆଉ ଶୁଣା ଶୁଣି ନାହିଁ।
ଆକ୍ଚୁଆଲି ଆଜି ଟିକେ ଆସିବା ଆମର ଡେରି ହେଇଗଲା। ତ ଝିଅମାନଙ୍କୁ ଯେତେବେଳେ ସପିଂ ଯିବାକୁ ଥାଏ, ସେମାନଙ୍କୁ ଟିକେ ଟାଇମ୍ ଆଗରୁ ବାହାରିବାକୁ ପଡ଼େ। କିନ୍ତୁ we are late.
ଆଉ ମୁଁ ଆଜି ଏତେ ଦିନ ପରେ ମାମା ସହିତ ସପିଂ କରିବାକୁ ଆସିଛି ଆଫ୍ଟର
ଆମେ ଦି ଜଣ ବହୁତ ଦିନ ପରେ ଆମେ ଦି ଜଣ ଏକୁଟିଆ ସପିଂ କରିବା ପାଇଁ ଆସିଛେ।
ଆଉ ବହୁତ ଶାନ୍ତି ଲାଗୁଛି।
ବହୁତ ଶାନ୍ତି ଲାଗୁଛି।
Trust me, ବହୁତ ଶାନ୍ତି ଲାଗୁଛି। I can say like
ନାଇଁ, ଆକ୍ଚୁଆଲି ଅରବିନ୍ଦ ଥିଲେ ନା ମୋ ପାଇଁ ନା, ସେ ମୋ ପାଇଁ ଭଲ ଭଲ ଜିନିଷ ବାଛି ଦିଅନ୍ତି ୟାର।
ନେଇକି ଆସିଲେ ଏମିତି। ମାନେ
ମୁଁ ନିନ୍ଦିବିନି। ନାଇଁ, ମୁଁ ଆକ୍ଚୁଆଲି କହିବି କି ସେ ମୋତେ ହେଲ୍ପ କରନ୍ତି ବହୁତ ହି। ମୁଁ କ'ଣ ପିନ୍ଧିଲେ ଭଲ ଦେଖାଯିବି କ'ଣ, ସେ ଆକ୍ଚୁଆଲି ମୋ ଗେଟଅପ୍ ଡିସାଇଡ଼୍ କରନ୍ତି। ମୋତେ ବହୁତ ଭଲ ଲାଗେ।
ଆଉ ଇଏ ମତେ ଏମିତି କହିବେ, ହଁ, ଫାର୍ଷ୍ଟ କ୍ଲାସ୍ ତ ମତେ ଆଉ ଫରକ ପଡୁନି ଏସବୁ।
ମୁଁ ଏଇଟା ଗୋଟେ ମୋର ସ୍ୱାମୀଙ୍କର କ୍ୱାଲିଟିଟା ଭଲ। But I miss you, Arvind. I miss you, Arvind. ତମେ ମୋତେ ଏମିତି ଏକୁଟିଆ ଛାଡ଼ିକି ଯିବାର ନଥିଲା। ହଉ ଯାଅ, ତମେ ବି କଟକର ଦହିବରା ଆଳୁଦମ ଏନ୍ଜୟ କର, ତମ ଘରେ ଏନ୍ଜୟ କର। ମୁଁ ବି ସୋନୁ ସହିତ ଡ୍ରେସ୍ କିଣି କିଣି ଏନ୍ଜୟ କରୁଛି।
ମୋର ହାତ ବିନ୍ଧିଲାଣି।
ଆକ୍ଚୁଆଲି ଆମର ଜିନ୍ସର କଲେକ୍ସନ୍ସ ବହୁତ ହେଇଗଲା ତ ଆଉ
ମୋର ହେଇଗଲା ଆଜି ତିନିଟା ଜିନ୍ସ।
ମୋର ହଁ, ମୋର ବି ତିନିଟା।
ବି ତିନିଟା ନା? ଆଜି ଆମେ ତିନି ତିନିଟା ଜିନ୍ସ କିଣିଦେଇଛୁ। ଆଉ ମୁଁ ତ ମେ ବି ଫାର୍ଷ୍ଟ କିଣିକି ନେଇଥିଲି ବହୁତ ସାରା ଟପ୍ସ, ବହୁତ ସାରା କିଣିକି।
ମୋର ଆଜି ତିନିଟା ଜିନ୍ସ ହେଲା ଆଉ ମୋର ତିନିଟା ଟପ୍ସ ହେଲା।
ହଁ।
ହଁ, ତିନିଟା ଟପ୍ସ ବି ହେଇଗଲା। ସୋ ଆମର ଏବିକା ପେଟ ପୂଜା ଚାଲିବ। ମୋର ଆସିଛି KFC chicken and ସୋମାଲିନ ଆଜି ଭେଜ୍ ଖାଉଛନ୍ତି, ତାଙ୍କର 2 ଦିନ ହେଲାଣି ଦେହ ଭଲ ନାହିଁ, ସେଥିଲାଗି ଭେଜ୍। ଆଉ ତାଙ୍କର ଏଇଟା କ'ଣ? ଏଇଟା ତମର କ'ଣ? ତତେ କ'ଣ ତମର କହୁଛି ବେ, ତୋର କ'ଣ ଏଇଟା?
Useless fellow, dirty mind girl.
କ'ଣଟା ଏଇଟା ତୋର?
ଏଇଟା ମୋ କୋଲ୍ଡ କଫି। ଏଇଟା କଫି ଦେଇଛି ନା କ୍ଷୀର ଦେଇଛି ବି?
ଯାଉନୁ ପଚାରିବୁ।
ଆବେ ପିଇକି ଦେଖୁନୁ, ଏଟା ମତେ କଫି କମ୍ କ୍ଷୀର ଲାଗୁଛି।
ହଁ, ମୋର କୋକା କୋଲା ଆଉ KFC chicken. ବାସ୍ ବାସ୍, ଏଇଆ ତ ଆଉ। ଜୀବନ ସାରା ତୋର ଏଇଆ ହିଁ ଚାଲିଥିବ। ମୁଁ ଟିକେ ଦାନ୍ତ ଦେଖେଇ ଦିଏ ଜୋରସେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଲା ସୋମାଲିନ ପରିଡ଼ା, ଏଇ ସେଇ ସୋମାଲିନ ପରିଡ଼ା। ୱାଓ, ଏତେ ସୁନ୍ଦର ରଖିଦେଇଛ ତମେ। ସୋ ଆମେ ଏବେ ଖାଇବାରେ ବ୍ୟସ୍ତ, ମାନେ ମୁଁ ଖାଇନି ଏପର୍ଯ୍ୟନ୍ତ, ଷ୍ଟାର୍ଟ କରିନି। ସୋମାଲିନ ପରିଡ଼ା ଗିଳିଗଲାଣି।
ଗିଳି କଣ ଗଲାଣି? ମୋତେ ଭଲ ଲାଗୁଛି, ମୋତେ ଟେଷ୍ଟି ଲାଗୁଛି, ମୁଁ ଖାଉଛି। ମୋତେ ଭୋକ ବି ଜୋରସୋର ଲାଗିଲାଣି, ମୁଁ ଉଠିକି ଡିରେକ୍ଟଲି ଆସିଥିଲି।
ଆକ୍ଚୁଆଲି ବହୁତ ଜିନିଷ କିଣିବାକୁ ଇଚ୍ଛା ଥିଲା। ଆକ୍ଚୁଆଲି ଏବିକା ଟାଇମ୍ ହିଁ ହେଲାଣି 10ଟା ପରେ, 10:30 ପରେ ହେଲାଣି।
ଆମ ଦି ଜଣଙ୍କୁ ତ କେବେ ସମୟର ଜ୍ଞାନ ନଥାଏ, because
ରାତି 10:30 ପରେ।
ଆମେ ଦି ଜଣ ବହୁତ ବୁଲିବା ପ୍ରାଣୀ। କେହି ଚାହିଁଲେ ବି ଏମିତି ବାନ୍ଧିକି ରଖିପାରିବା ଭଳିଆ ଛୁଆ ନୁହଁ ନା। ଏମିତିରେ ବି ଆମ ଘରେ ଆମେ ଯେବେଠୁ ଜନ୍ମ ହେଇଛୁ, ଆମକୁ କେହି ବାନ୍ଧିକି ରଖିନାହାନ୍ତି।
କୌଣସି ଜିନିଷରେ ଅବଜେକ୍ସନ ହିଁ ନାହିଁ ଆମର କିଛି।
କୋଉ ଜିନିଷରେ ବାନ୍ଧିକି ରଖିନାହାନ୍ତି। ସୋ ଆମେ ଟିକେ ବନ୍ଧା, ନିଛୋଟ ବନ୍ଧା ଛୁଆ। ସେତିକି ଫେଥ୍ ରହିବା ଦରକାର ଝିଅଙ୍କ ଉପରେ।
ନେ ତୋ ଚାମଚ।
ତାହେଲେ ଯାଇକି ଆମ ଦୁନିଆ ଗ୍ରୋ କରିପାରିବ, ନହେଲେ ସେମିତି ଗଧକୁ ଗଧ ହେଇକି ରହିବ।
ଶାନ୍ତିରେ ଖାଇ ପିଇ ଦେବି ଯାଇକି ଫ୍ଲାଟ୍।
ମୁଁ ବି।
ଏତେ ଟେଷ୍ଟି ଚିକେନ୍। ଆଣ୍ଡ ଅରବିନ୍ଦ, ତମେ KFC ଚିକେନକୁ ମିସ୍ କରିବ ଆଉ KFC chicken ତମକୁ ବି ମିସ୍ କରିବ। ଆଉ ମୁଁ ତ ଦି ଜଣଙ୍କୁ ମିସ୍ କରୁଛି। ଆଉ ନା ନା, ମିସ୍ ତମକୁ ଖାଲି କରୁଛି, ଏଇଟା ତ ଖାଉଛି ଆଉ।
ଆକ୍ଚୁଆଲି
ଗୋଟେ ନିରାଟ ସତ୍ୟ ହେଉଛି, ସମସ୍ତେ ଭାବନ୍ତି କି ଜ୍ୟାଙ୍କଲିନ୍ କିଛି ଖାଏନି, ନୁହଁ? ମୁଁ ଯେତିକି ଗେଫେ ନା, ଇଏ ବି ଗେଫେନି।
ମୁଁ ବହୁତ ଅଳ୍ପ ଖାଏ।
କିନ୍ତୁ ମୋ ଦେହରେ ଲାଗେନି, ବାଇ ଗଡ୍ ଗ୍ରେସ୍।
ଆଉ ମୁଁ ଅଳ୍ପ ଖାଇଲେ ବି ଫୁଲିଯାଏ।
ଫୁଲିଯାଏ, ମୋ ଦେହରେ ଲାଗେ ହିଁ ନାହିଁ।
ଆଉ ମୁଁ ଜାଣିନି ଏଇଟା କ'ଣ ପାଇଁ। ମୁଁ ଏତିକି ଟିକେ, ମୁଁ ଆଜି ନୁଡଲ୍ସ ମଗେଇଛି, ଏତିକି ଟିକେ, କିନ୍ତୁ ସେତିକି ବି ମୁଁ ଖାଇପାରୁନି।
ଆଉ ମୁଁ ସବୁ ଚିକେନ୍ ଖାଇଦେବି, ମୋର ତ ଫେଭରେଟ୍।
ହଁ, ଏବେ ଆଉ ମାନେ ମୁଁ ଜାଣିପାରୁନି, ମୋତେ ଏତେ ଦୁନିଆ ଏତେ ଟକ୍ସିକ୍ ଲାଗୁଛି, ତା ପାଇଁ ମୋ ପେଟରେ ଖାଇବା ବି ଯାଉନି।
ମତେ ତ ଯାହା ଦେଲେ ମୁଁ ଖାଇଦେବି।
ମାନେ ମୋତେ ଏମିତି ମାନେ ଖାଇବା କଥା ଭାବୁଛି ଆଉ ଲିଟରାଲି ଏ ଦୁନିଆ ଏତେ ଟକ୍ସିକ୍ ଲାଗୁଛି, ମୁଁ ତା ପାଇଁ ବାଜେ ବାଜେ ସ୍ୱପ୍ନ ଦେଖୁଛି। ମାନେ ଲୋକ, ମତେ ଲାଗେ ବେଳେ ବେଳେ ଲୋକଙ୍କର ଚିନ୍ତାଧାରା ଅଛି ମୋତେ ମର୍ଡର କରିବା। ଆଉ ମୁଁ ସେଇ ଉପରେ କିଛି ସ୍ୱପ୍ନ ଦେଖୁଥିବି ସବୁବେଳେ, ମତେ କିଏ ମାରିଦଉଛି, ମତେ କିଏ ଠେଲି ଦଉଛି।
ସେଇଟା ତା ମୁଣ୍ଡ ଦୋଷ।
ଆଉ ମୁଁ ଦେଖିକି ନିଦରେ କାନ୍ଦୁଥାଏ।
ହଁ, କାଲି କାନ୍ଦୁଥିଲା।
ଆଜି
ନାଇଁ, ଆଜି ସକାଳେ କାନ୍ଦୁଥିଲା ନିଦରେ ବାଉଳି ଖାଇକି।
ଆରେ ସତରେ ମୁଁ ଭୋ ଭୋ ହେଇ କାନ୍ଦୁଛି, ମୁଁ ଜାଣିନି।
ବାଉଳି ଖାଇକି କାନ୍ଦୁଛି।
ଆଉ ସେଇଥିରେ ବି ମାନେ ମୁଁ ତ କହିବିନି ମୁଁ ସ୍ୱପ୍ନ କ'ଣ ଦେଖିଛି, ଆଉ ସେଇଥିରେ ମୁଁ ଦେଖିଛି କିଛିଟା ଟକ୍ସିକ୍ ଲୋକଙ୍କ ପାଇଁ ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ମାନେ ମୋ ସ୍ୱପ୍ନରେ ଦେଖୁଛି, ଆଉ ଯୋଉଟାକି ମୋ ଲାଇଫରେ କି କ'ଣ ମୁଁ ଜାଣିପାରୁନି। ଆଉ ମୋତେ ଏମିତିଆ ହିଁ ସ୍ୱପ୍ନ ଆସୁଛି, ମୋ ଜୀବନରେ ଏତେ ଟକ୍ସିକ୍ ଲୋକ ଅଛନ୍ତି, ମାନେ କ'ଣ ପାଇଁ? Why go away from my life?
ତୁ ଏତେ ଲୋକଙ୍କୁ ଆଲାଉ କାହିଁ କରୁଛୁ? ଦେଖ, I am taking chill pill, I am eating crispy chicken and enjoying my dinner.
I am eating noodles, but I can't eat like from my heart.
ଖାବେ, ହାର୍ଟ କ'ଣ ପେଟ ପାଇଁ ତ ଖାଇବୁ ହାର୍ଟ।
ମୋର ଭିତରୁ ଯୋଉ ଆସେ ଖାଇବା ପାଇଁ, ଯୋଉ କ୍ରେଭିଂସ୍ ହୁଏ, ଯୋଉ ଇଚ୍ଛାଟା ହୁଏ, ମୋର ସେଗୁଡ଼ା ମରିଗଲାଣି। ଦୁନିଆରେ ଏତେ ଖରାପ ଖରାପ ଲୋକ ଅଛନ୍ତି, ସବୁ କେମିତି ରହୁଛ? ହଁ,
ଦୁନିଆ କଥା ଗପୁଛୁ, ମୋ ସହିତ ଏଇ ଡେଟ୍ରେ ଆସି ବାଜେ ଗପ ଗପିବୁନି, ଫୋପାଡ଼ି ଦେବି ତୋତେ।
ମୁଁ ଯେତେ ଚାହୁଁଛି ସୋମାଲିନ ପରିଡ଼ାଟା ଗୋଟେ ନୂଆ ଲାଇଫ୍, ନୂଆ ଜର୍ଣ୍ଣି, ନୂଆ, ମୋର ହଉନି ଭାଇ, ଅଟକି ଯାଉଛି ମୋ ଖୁଣ୍ଟି।
ଆଉ ସେଇ ସୋମାଲିନ ପରିଡ଼ା ଆଉ ପୁରୁଣା ସୋମାଲିନ ପରିଡ଼ା ହେଇକି ନାହିଁ। ଅବିକା ମୁଁ ପୁରା free bird. I am just enjoying my life, having a good meal, good dinner and କିଛି ଟେନସନ୍ ନାହିଁ, no stress, no tension, बस एंजॉय करते जाओ, एंजॉय। भाड़ में जाए अपना काम बनता, भाड़ में जाए जनता भाई, कोई दे चल ଖାଇ ପକା।
ମୋ ଜୀବନରେ ଖାଇବା ବି ମୋତେ ଧୋକା ଦେଲେଣି।
ଖାଇବା କ'ଣ? ତୁ କାଇଁ ଭେଜ୍ ଖାଉଛୁ କି ତତେ ଖାଇବା କହୁଛି ଆ ଭେଜ୍ ଖାଇବା, ତୁ ମତେ ଖା ଖା ଖା।
ନନଭେଜ୍ ଖାଇଲେ ବି ମୁଁ ଖାଇପାରୁନି, 2ଟା ପିସ୍ ଚିକେନ୍ ଅଧିକା ଖାଇପାରିବିନି। ନନଭେଜ୍ ଯଦି ଖାଉଥିବି ନା, ମୁଁ ଯାଉନି ମୋ ଦେହରେ।
ମୁଁ ଭେଜ୍ ଖାଇଲେ ମୁଁ ବେଶୀ ଖାଇପାରେନି।
ମୁଁ ଭେଜ୍ ହେଲା ଟିକେ କେମିତି ଖାଉଛି, ବଟ୍ ନନଭେଜ୍ ମୋର ଆଉ ଯାଉନି। ମାନେ କ'ଣ ମୋତେ ଦୁନିଆ ବା କହିଲି ପିତା ଲାଗିଲାଣି, ଆଉ କ'ଣ ମୋର ଯିବ?
ଏ ପ୍ଲିଜ୍, ଏଇଟା ମୋ ବ୍ଲଗ୍, ଏଇଟା ତୋର ତୋ ଦୁଃଖ କାନ୍ଦ ଷ୍ଟୋରି ନୁହଁ। ଏ ଲୋକମାନଙ୍କୁ କନ୍ଦାନି ପ୍ଲିଜ୍।
ସମସ୍ତେ ଭାବନ୍ତି, ମାନେ ମୁଁ ଏଇଟା ମୋର ଗୋଟେ ହାର୍ଟଲି କଥା କହୁଛି, ସମସ୍ତେ ଭାବନ୍ତି ନା ସମସ୍ତଙ୍କ ଲାଇଫ୍ ବହୁତ ଭଲ ଥାଏ, ବଟ୍ କେତେବେଳେ ସେ ମଣିଷର ଜୀବନରେ ପଶିକି ଦେଖ, ତା ଲାଇଫ୍ ବହୁତ
ଭୁଲ ହେଇଗଲା ମୋର ଆଜି ସୋମାଲିନ ସହିତ ଡେଟ୍ରେ ଆସିକି। ଯଦି କାହାକୁ ଭ୍ଲଗ୍ ଭଲ ଲାଗିନଥିବ, ତାହେଲେ ଆପଣମାନେ ସୋମାଲିନ ପରିଡ଼ା ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଇପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲିଥିବେ, କିଛି ଅସୁବିଧା ନାହିଁ।
ମାନେ ଜାବଟା ଦେବେ, ଏଇଠି ମରିଯିବୁ ଯା ସିଆଡ଼େ ଶଳା।
ଆଉ ଏମିତିଆ ଦୁଃଖ ହରା ଲୋକଙ୍କୁ ଆପଣ ଚାହିଁଲେ ସବସ୍କ୍ରାଇବ୍ ଲିଷ୍ଟରୁ ହଟେଇ ଦେଇପାରିବେ।
ଦୁଃଖ ନାହିଁ।
ଫ୍ରଷ୍ଟ୍ରେସନ୍ ନିକାଲୁଛି ସେ ଫ୍ରଷ୍ଟ୍ରେସନ୍।
ମୁଁ ଯୋଉଟା ଭାବେ, ମୁଁ କାହା ସହିତ ସେୟାର କରିପାରେନି। ମାନେ ମୋତେ ସେମିତି ଲାଇଫରେ ଆଜି ପର୍ଯ୍ୟନ୍ତ ପାର୍ଟନର ମିଳିନାହାନ୍ତି।
ତତେ ମୁଁ ଖୁଆଉଛି କ'ଣ ପାଇଁ? ତୁ ମୋ ସହିତ ସେୟାର କର। ତୁ ଖା ଶାନ୍ତିରେ, କଫି ପି, ମୁଣ୍ଡ ଥଣ୍ଡା କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ପି, ଖା ପି, ତାପରେ ଗପ। ହଁ, ମୁଁ ତା ଦୁଃଖ ଭରା ଗପ ଶୁଣୁଛି, ନହେଲେ ସେଇଠି ଆପଣମାନଙ୍କ ମୁଣ୍ଡ ଖରାପ କରିଦେବ। ମୁଁ ଚିକେନ୍ ଖାଇବି, ତା ଗପ ଶୁଣିବି, ମୁଁ ଟିକେ ରିଲାକ୍ସ ହେଇକି କୋକା କୋଲା ପିଇବି, ମୋ ମୁଣ୍ଡ ବି ଥଣ୍ଡା ହେଇଯିବ। ଆଉ ମୁଁ ଗଲାବେଳକୁ ଭିଡ଼ିଓ କରିବି। ସୋ ଆମେ ଏତେ ଖାଇ ଦେଇଛୁ, ପେଟ ଫୁଲ୍ ଆମ ଦୁଇ ଜଣଙ୍କର। ଆମେ ଏବେକା ଏକ୍ଜିଟ୍ କରୁଛୁ, ବାହାରୁଛୁ ଘରକୁ ଯିବା ବୋଲି। ଡେରି ହେଇଗଲାଣି ନା, 11ଟା ପରେ ହେଲାଣି।
ବହୁତ ଲେଟ୍ ହେଲାଣି।
ଆଣ୍ଡ ମୁଁ ଏତେ ଖାଇ ଦେଇଛି, ମୋ ଲିପଷ୍ଟିକ୍ ବି ଛାଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ।
ଏ ଖୋଲ ଖୋଲ, ଆମେ ବି ଯାଉଛୁ।
ସୋ ଏବେ ଆମେ ଯିବା। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଣ୍ଡ ସେମିତି ଭଲ ପାଇବା ଦେବେ ଆଣ୍ଡ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗ, ଫ୍ୟାମିଲି ସମସ୍ତଙ୍କ ସହିତ।
ଆଉ ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେଇଦେବେ। ତା ସହିତ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ ନେକ୍ସଟ ଭ୍ଲଗ୍ ପାଇଁ
ଆଣ୍ଡ ଜମା କରିବେନି, ନହେଲେ ଏ ଦୁଃଖ ବାଣୀ ଶୁଣେଇବ। Bye bye.
please.